ରାଉରକେଲା ରେଳ ଷ୍ଟେସନରୁ 58 କିଲୋଗ୍ରାମର ରୂପା ଜବତ କରାଯାଇଛି। ଜଣକୁ ଅଟକ ରଖିଛି ଜିଆର୍‌ପି ପୁଲିସ। ସୂଚନା ଅନୁସାରେ, ବ୍ୟକ୍ତି ଜଣକ ତାଙ୍କ ଲଗେଜରେ 58 କେଜି ରୂପା ନେଇ ରାଞ୍ଚି ଯିବାକୁ ରେଲୱେ ଷ୍ଟେସନରେ ଅପେକ୍ଷା କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ଜିଆରପି ପୋଲିସ ଉକ୍ତ ବ୍ୟବସାୟୀଙ୍କୁ ନେଇ ପଚରାଉଚରା ସହ ଯାଞ୍ଚ କରିଥିଲା। ସେହି ସମୟରେ ଉକ୍ତ ବ୍ୟକ୍ତିଙ୍କଠାରୁ 51 କେଜିର ଅଳଙ୍କାର ଓ 10 ଖଣ୍ଡ ରୂପା ଇଟା ଜବତ କରିଥିଲା। ଏହି ସମ୍ବନ୍ଧୀୟ କୌଣସି ବୈଧ କାଗଜପତ୍ର ଦେଖାଇବାକୁ ବ୍ୟକ୍ତି ଜଣକ ଅସମର୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ଜିଆର୍‌ପି ପୋଲିସ ରୂପା ଜବତ କରିବା ସହ ବ୍ୟକ୍ତି ଜଣକୁ ଅଟକ ରଖିଛି। ପରେ ଏହି ମାମଲାକୁ ଜିଏସ୍‌ଟି ବିଭାଗକୁ ହସ୍ତାନ୍ତର କରିଦେଇଛି। ବର୍ତ୍ତମାନ ରୂପା ଆଣିବାରେ କୌଣସି ପ୍ରକାରର ଟିକସ ଫାଙ୍କିବା କିମ୍ବା ବେଆଇନ କାର୍ଯ୍ୟକଳାପ ଏଥିରେ ଲିପ୍ତ ଅଛି କି ନାହିଁ, ତାହା ଜିଏସ୍‌ଟି ବିଭାଗ ଯାଞ୍ଚ କରୁଛି। ବର୍ତ୍ତମାନ ଯାଏଁ ଏତେ ପରିମାଣର ରୂପା କେଉଁଠୁ ଆସିଲା, ତାକୁ ନେଇ ଛାନଭିନ ଜାରି ରହିଛି। ଅଟକ ଥିବା ବ୍ୟକ୍ତିଙ୍କୁ ଜେରା ପରେ ହିଁ ସବିଶେଷ ତଥ୍ୟ ଜଣାପଡ଼ିବ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି।